ଶୁଭରାତ୍ରି, ଶୁଭ ଇଏରେ ଅବସରରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜିର ରବିବାର ଦିନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଥାଉ। ଦର୍ଶକ ବନ୍ଧୁ, ଆପଣମାନେ ଦୁଃଖର ସାଥୀ, ସୁଖର ସାଥୀ, ଆପଣ ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗସାଥି, ଆପଣଙ୍କ ଦ୍ୱାରା ମୋ ଜୀବନର କାହାଣୀ ସବୁବେଳେ ଏମିତି ଆଗଉଥାଉ। ଆଜି ଦିନଟା ଆପଣଙ୍କ ପାଇଁ କେମିତି ଲାଗିଲା ମୁଁ ଜାଣିନି। ଆଜି ଦିନଟା ଆପଣଙ୍କ ପାଇଁ ଭଲରେ ଥିବ ଆଉ କାଲି ଦିନଟା ଆପଣଙ୍କ ପାଇଁ ଭଲ ରହୁ। ଆଜି ଦେଖା କାଲି ହେଇଥିବ କି ନାହିଁ, ଯେତିକି ମୋତେ ଦେଖୁଛନ୍ତି କାଲି ଦେଖିପାରିବେ କି ନାହିଁ, ସେତିକି ଆପଣଙ୍କୁ ଭଲ ପାଇବା କିନ୍ତୁ ସବୁଦିନ ପାଇଁ ଦେଖିବା ପାଇଁ ମୋତେ ଆଶୀର୍ବାଦ କରନ୍ତୁ। ଆଉ ମୋ ଭିଡ଼ିଓଟାକୁ ଭଲ ଲାଗିଲେ ସେୟାର, ଲାଇକ୍ କରନ୍ତୁ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ସ୍କିପ୍ କରିବେନି, ଦେଖନ୍ତୁ ଆଉ ସେୟାର ବି କରନ୍ତୁ। ଆପଣ ଯାହା ଯାହା ପାଇଁ ବନିଆ ଅଛି ତା ପାଖରେ ପହଞ୍ଚୁ। ବସନ୍ତୁ, ବେଳେବେଳେ ଏମିତି କିଛି କିଛି କଥା ଆସେ ମନରେ। ଆଜି ସେଇଭଳିଆ କଥା ଆସିଛି। ଆଜି ମୁଁ ତୁମକୁ ସେଇ ବିଷୟରେ ଆଲୋଚନା କରିବା ଚାହୁଁଛି। ବୁଝିଲି ପିଲା, କେମିତି ଅଛୁ? ଭଲରେ ଅଛୁ ନା? ସେମିତି ଭଲରେ ଥା। ବୁଝିଲି ପିଲା, ଗୋଟେ ଝିଅ ଗୋଟେ ପୁଅ ଯେତେବେଳେ ସମ୍ପର୍କ ଆରମ୍ଭ କରନ୍ତି ନା ପରସ୍ପର ଭିତରେ, ହେଲେନି କିଏ କାହା ଘରକୁ ବା କିଏ କାହା ସମ୍ପର୍କକୁ ଜଣାନ୍ତି ନାହିଁ। କିନ୍ତୁ ଭବିଷ୍ୟତରେ ସମ୍ପର୍କ ତାଙ୍କର କ'ଣ ଯୋଡ଼ି ହୁଏ, କେଉଁ ମୋଡ଼ ନିଏ, ସେଇଟା ବି କେହି ଜାଣନ୍ତିନି। କିନ୍ତୁ ଯେତେବେଳେ ଝିଅର ମନରେ କିଛି ସ୍ୱାର୍ଥ ଥାଇକି ସମ୍ପର୍କ ଯୋଡ଼ି କରିଥାଏ, ପୁଅ ମନରେ ସେମିତି କିଛି ନଥାଏ। ଯେତେବେଳେ ପୁଅ ମନରେ କିଛି ନଥାଏ, ଧୀରେ ଧୀରେ ଆଉ ପୁଅ ମନରେ ଦୁଃଖ ଥାଏ ଆଉ କିନ୍ତୁ ମାଇଣ୍ଡରେ ବହୁତ କଷ୍ଟ ଥାଏ। କିନ୍ତୁ କେତେବେଳେ ପୁଅ କ'ଣ କରିଦେବ, ବଞ୍ଚିବ ମରିବ ଉପରେ ବହୁତ ତାର ଇଏ ନଥାଏ। କିନ୍ତୁ ସେ ଜଣକ ଆଶା ଖୋଜିକି ତା ମାଇଣ୍ଡଟାକୁ ଥଣ୍ଡା କରିବା ପାଇଁ ସେ ବହୁତ ଚେଷ୍ଟା କରିଥିଲା। ହେଲେ ବୁଝିଲି ପିଲା, ଯେତେବେଳେ ତୋ ସାଥିରେ କନେକ୍ଟିଂ ହେଲା, କାହାକୁ ସେ କାହାକୁ କହିନଥିଲୁ, ତୁ ବି କାହାକୁ କହିନଥିଲୁ। ସେତେବେଳେ ପିଲା କହିବି କ'ଣ, ଯେତେବେଳେ ଧୀରେ ଧୀରେ ସମ୍ପର୍କ ଯଦି ଅଳ୍ପ ଦିନ ଭିତରେ ଯଦି ସେଇ ସମ୍ପର୍କ ଭାଙ୍ଗିଗଲେ କଷ୍ଟ ଲାଗେନି। କିନ୍ତୁ ସେଇ ସମ୍ପର୍କ ଯଦି ନିବିଡ଼ ହେଇଯାଏ, ତାପରେ ଗୋଟେ ସମ୍ପର୍କରୁ ଆଉ ଗୋଟେ ସମ୍ପର୍କ ଯଦି ମୋଡ଼ ଦିଏ, ମୋଡ଼ ଆସେ, ସେତେବେଳେ ଝିଅର ମନଟା ପୁରା ଅଲଗା ପ୍ରକାର, ପୁରା ଧୋକାବାଜି ବା ଭଳିଆ, ସେ ଲମ୍ପଟ ଭଳିଆ ସେ ମୋଡ଼କୁ ପୁରା ଭାଙ୍ଗିବା ପାଇଁ ଚେଷ୍ଟା କରେ। କିନ୍ତୁ ସେତେବେଳେ ତାର ଏତେ ସ୍ୱାର୍ଥ ଆସିବାରେ ସେ ନିଜକୁ ସେତେବେଳେ ସେ କ'ଣ କରେ ନା, ତା ଅସଲ ରୂପ ଧୀରେ ଧୀରେ ଦେଖାଇ ଦିଏ। ଆଉ ସେଥିରେ ସେ ରାଜି, କାହିଁକି ନା ଗୋଟେ ଗୋଟେ ହାତ ମୁଠରେ ରଖିଥାଏ, ଆଉ ଗୋଟେ ହାତରେ ସେ ଖେଳିବାକୁ ଚେଷ୍ଟା କରିଥିଲା। କିନ୍ତୁ ସେ ଯାହା ସାଥିରେ ସେ ସବୁ ପୁରା ଦିନ ରାତି ମିଶୁଥିବ, କିନ୍ତୁ ତାକୁ କିଛି କହୁନଥିବ, ପୁରା ନିଜ ପୁରା ମିଠା ମିଠା ଲହୁ ଭଳିଆ, ଲହୁଣୀ ଭଳିଆ ପୁରା ଏତେ ସମ୍ପର୍କ ନିବିଡ଼ କରିବ ଯେ ମାନେ ଅତି ନିଜ ପରିବାର ଫ୍ୟାମିଲି ଭଳିଆ ସବୁ କଲା ପରେ ପରେ ସବୁ କଲା ଭଳିଆ କରିବ। ଲାଷ୍ଟକୁ ଶେଷକୁ ଯେତେବେଳେ ସମ୍ପର୍କଟା ମୋଡ଼ ମୋଡ଼ ଅଲଗା ଅଲଗା ପ୍ରକାର ମୋଡ଼ ନିଏ, ସେତେବେଳେ ସେ ପିଲାଟା, ଝିଅ ତୁ ଏମିତି ଶେଷକୁ ଏମିତି ହବୁ କେବେ ଭାବିନଥିଲି। କିନ୍ତୁ ସେ ମୋଡ଼ ନେଲା ବେଳକୁ ସେତେବେଳେ ତୋର କ'ଣ ଆସିଲା? ନିଜର ସ୍ୱାର୍ଥର କଥା ଆସିଲା। ଯେଉଁଥିପାଇଁ ପଛଘୁଞ୍ଚା ଦେବୁନି, ଜଣକୁ ହଇରାଣ କରିବା ପାଇଁ ପଛଘୁଞ୍ଚା ଦେବୁନୁ। ଆଉ ମନରେ ଏମିତି ବି ହଇରାଣ ତା ଭିତରେ ଥିଲା ବି, ମାନେ ଭିତରେ ଏମିତି ଗୋଟେ ଦିପଟିଆ ଛୁରୀ, ଗୋଟେ ଆଉଁସିଆ ଆଉଁସିଆ ଗୋଟେ ଗୋଟେ ଖର ଖର ଖର। କିନ୍ତୁ ପ୍ରଥମେ ଫାଷ୍ଟ ତୁ ଆଉଁସିବୁ ସମସ୍ତଙ୍କୁ ପୁରା ଚିକଣ ଚିକଣ, ପଛ ଭିତରେ ଏମିତି ମାଇଣ୍ଡ ଗୋଳା ଭଳିଆ ଥିବ। ଜଷ୍ଟ ତୁ ଜାଣୁଥିବୁ, ଏମିତି କିଛି କଥା କହିବ ଯେମିତି ତମ ଆଡ଼ୁ କିଛି, ତୋ ଆଡ଼ୁ କିଛି ଦୋଷ ନ ରହିବ। ଆଉ ତୁ ନିଜେ ନିଜେ ଭାବୁଥିବୁ ଯେ ମୁଁ ଏମିତି କିଛି କରିବି, ସେ ପୁଅ ମୋ ଆଡ଼ୁ ସେ ପୁରା ଆକର୍ଷିତ ହେଇକି, ବିକଶିତ ହେଇକି ସେ ମୋ ଆଡ଼ୁ ପୁରା ହେଲା ପରେ ଯେତେବେଳେ ମୁଁ ଜାଣିବି ସେ ମୋ ପଛରେ ପୁରା ଏମିତି ହେଇଗଲା, ହେଇଯିବ, ହେଇଗଲା, ମୁଁ ଜାଣିବି, ସେତେବେଳେ ପିଲା ତୋ ମନରେ ଭାବୁଥିବୁ ଯେ ନା, ମୁଁ ତାର ଲାଇଫ୍, ତା ଫିଲିଙ୍ଗସ୍ ଭିତରେ ମୁଁ ଖେଳିବା ଆରମ୍ଭ କରିବି। ଯେତେବେଳେ ସେ ପିଲା ତାର ସବୁ ଯେତେବେଳେ ସେ ବହୁତ ସମୟ ବହୁତ ଦିନ ବିତେଇ ଦେଲା ପରେ, ତା ଲାଇଫଟା ହାତରେ ବହୁତ ଦିନ ଖେଳିଲା ପରେ, ଲାଷ୍ଟକୁ ବହୁତ ଦିନ ବିତିଲା ପରେ ଆଉ ସମ୍ପର୍କ ବହୁତ କଷ୍ଟ ହୁଏ ଭାଙ୍ଗିବା ପାଇଁ। ଆଉ ସେତେବେଳେ ଯେତେବେଳେ ସମ୍ପର୍କ ମୋଡ଼ ଦିଏ, ଅଲଗା ମୋଡ଼ ଦିଏ, ସେତେବେଳେ ତା ଫିଲିଙ୍ଗସ୍ ସେଥିରେ ଖେଳିବାକୁ ଚେଷ୍ଟା କରୁ। କିନ୍ତୁ ଏବେ ବି ସେଇ ଯେତେବେଳେ ତାକୁ ସେଇ ମୋଡ଼କୁ ଗଲାବେଳକୁ ଲାଷ୍ଟକୁ ତା ହାତରେ ପୁରା ଅଲଗା ପ୍ରକାର, ଯାହା କଲୁ ଭାରି କଷ୍ଟ ହେଲା, ପରିବାରକୁ ପରିବାର କଷ୍ଟ ଦେଲୁ ଆଉ ମୋତେ ବି କଷ୍ଟ ଦେଲୁ। ତା ସହିତ ଏବେ ବି କାହା ସାଥିରେ ବୁଲୁଥିବୁ, କ'ଣ ମଜା କରୁଥିବୁ, ଏସବୁ ଦେଖିବ ଭଲ ଲାଗୁନି। କାହା ହାତରେ କ'ଣ କରୁଥିବୁ ଭଗବାନ ଜାଣନ୍ତି, ସେଟା ମୁଁ ଜାଣିନି। ଦେଖ ପିଲା, ଯେତେବେଳେ ତୁ କେଉଁ ଠାକୁରଙ୍କୁ ଡାକେ କି ଆମର ଧବଳେଶ୍ୱର ମହାଦେବଙ୍କ ପାଖକୁ ଯାଇକି ଜଳ ସ୍ନାନ କରିକି ପୂଜା କରିକି ଯାହା ଡାକେ, ମହାଦେବଙ୍କୁ ଯେତେ ପୂଜା କର କି ଯେକୌଣସି ଶିବଙ୍କୁ ଯାହା ବି ତୁ ପୂଜା କର, ଯେତେ ଠାକୁରଙ୍କୁ ଡାକେ, ଯଦି ଗୋଟେ ପିଲାଙ୍କୁ ଯଦି ଆଖିରୁ ଲୁହ କନ୍ଦେଇଥିବୁ ନା, ଦିନେ ଦିନେ ତତେ ହିଁ କାନ୍ଦିବାକୁ ପଡ଼ିବ। କାହିଁକିନା ତାଙ୍କ ଆଖିରେ ଲୁହ, ଯାହାକୁ କନ୍ଦେଇଥିବୁ ତା ଆଖିରେ ଲୁହ ଏମିତି ଦିନେ ପଡ଼ିବ ଯାହା ସେ କଥା ବୁଝିପାରିବୁ। କିନ୍ତୁ କଷ୍ଟ ଦେବା ପୂର୍ବରୁ ନିଜେ ହିଁ ନିଜକୁ ଥରେ ଦେଖ, କେତେ କଷ୍ଟ ହେଉଛି, ଅନ୍ୟକୁ କଷ୍ଟ ଦେଲେ କେତେ କଷ୍ଟ ହେବ। ପ୍ଲିଜ୍ ପ୍ଲିଜ୍, କାହା ଫିଲିଙ୍ଗସରେ ଖେଳିବାକୁ ଚେଷ୍ଟା କର ନା। ରଖୁଛି, ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି। ମୋ କଥା ଯଦି କାହାକୁ ଖରାପ ଲାଗିଥିବ କ୍ଷମା କରିବେ। ଆମ କଥା ଭଲ ଲାଗିଥିଲେ ତାହେଲେ ଆପଣ ସେ କଥା ବୁଝିବେ।
କେବେ କାହାକୁ କଥା ହେବା ପାଇଁ ଅନୁରୋଧ କରିବା କିଛି ଦରକାର ନାହିଁ, କାହିଁକିନା ଯାହା ପାଖରେ ପ୍ରକୃତରେ ତୁମର ମୂଲ୍ୟ ଥିବ, ସେ ହଜାର ବ୍ୟସ୍ତତା ଭିତରେ ବି ତୁମକୁ ସମୟ ଦେବ।